ଯେତେବେଳେ ଭିତରକୁ ଏଣ୍ଟ୍ରି କରିଥିଲୁ, ସେତେବେଳେ ଆମେ ଯାଉ ଚାଲି ଚାଲି, ସେ ଭିତରୁ ରୁମ୍ ଭିତରୁ ଏଣ୍ଟ୍ରି କରୁଛୁ, ସାଉଣ୍ଡ ଗୋଟେ ବାହାରିଲା।
ଏଇ ଘରେ ଯେଉଁ ଆପଣମାନେ ଦେଖୁଛନ୍ତି, ଜଣେ ସୁଇସାଇଡ଼ ଆଟେମ୍ପ୍ଟ ନେଇଥିଲା। ଯେଉଁ ଯୁଆଡ଼େ ଅନେଇବେ ସିଆଡ଼େ ଥଣ୍ଡା, ସବୁଆଡ଼େ ହେଇକି ଏମିତି ପଡ଼ିଛି। ପୁରା ପୁରା ଭୟାନକ ଅବସ୍ଥାରେ ଏ ଘର ପଡ଼ିଛି। Hello friends, welcome to YouTube channel ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଏଇ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ଦେଖନ୍ତୁ, ଏଠି ଏଇ ଯେଉଁ ଘରଟା ପଡ଼ିଛି, ପାଖାପାଖି ନିହାତି 12 ବର୍ଷ ହେଲାଣି ଏଇ ଘର ପଡ଼ିଛି। ଗୋଟେ କଲୋନୀ ଭିତରେ ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ, ଏଇ ଜାଗାଟା ବହୁତ ଭୟାନକ ଅବସ୍ଥାରେ ପଡ଼ିଛି ଆଉ ଏଠି ଭୂତ ପିଶାଚିନୀମାନଙ୍କର ଆଡ୍ଡା। ଆଜି ଏଠାରେ କହିଲେ ନ ସରେ, ଯେ ଭିତରେ ବହୁତ ସ୍ପିରିଟ୍ ଆକ୍ଟିଭିଟି ହେଇଛି, ଲୋକାଲ ଲୋକଙ୍କଠୁ ଆମେ ଯାହା ଶୁଣିବାକୁ ପାଇଲୁ। ଚାଲନ୍ତୁ, ଭିଡ଼ିଓକୁ ପୁରା ଟୋଟାଲ୍ କଣ୍ଟିନ୍ୟୁ କରିବା। ତା ସହ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଆଉ ତାପରେ ଏଇ ଘରଟା ପୁରା ଟୋଟାଲ୍ ଦେଖେଇବା, ଆ ଭିତରେ କ'ଣ ଅଛି କ'ଣ ନାହିଁ, ଉପରକୁ ବି ଯିବା, ଟୋଟାଲ୍ ଦେଖେଇବା। ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ପୁରା ଦେଖନ୍ତୁ। ଆଜି ଆପଣଙ୍କୁ ପୁରା ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ମିଳିବ ଆ ଭିତରୁ। ଚାଲନ୍ତୁ, ଆ ଭିତରୁ ପଶିବା, ତାହେଲେ ଆପଣଙ୍କୁ ଟୋଟାଲ୍ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଏବେ ଆମେ ଭିତରକୁ ଏବେ ଯିବା। ଏ ବାବା!
ତଳ ଘର ଜଙ୍ଗଲ।
ଟର୍ଚଟା ଅଛି କି? ହଁ, ଦେଖିଲେ, ଏଇ ଘର ଭିତରେ କ'ଣ ଅଛି? ଲାଟ୍ରିନ୍ ଘରଟା ନା? ଫାଷ୍ଟ ତ ମରା ହେଇଛି। ଏଇ ଭିତରେ ସବୁ ଏମିତି ପଡ଼ିଛି ନା?
ଏଇପଟ ଅଛି ଭୟାନକ। ରାତିରେ ଏଇଠି ଡର ଲାଗିବ ତମ, ଏଇଠି ଚଟ୍ ପଳେଇ ଆସିବ, ଜଣା ପଡ଼ିଯିବ।
ଏସବୁ କ'ଣ ପଡ଼ିଛି ସବୁ ନା? ଏ ବାବା, ଏଇ ଝରକା ଫରକା ସବୁ ଖୋଲା ହେଇଛି।
ଉପରେ ଦେଖିବ ପୁରା ଡେଞ୍ଜର ହେଇଥିବ।
ହଁ।
ଖାତା ବହି ଇଏ ପ୍ରତି ବୋତଲଟା ବାହାର କରିଦେବ, ଭଲ ଲାଗିବ।
ଏ ଦେଖ, ଏଇଟା କ'ଣ? ରୋଷେଇ ଘରଟା, ରୋଷେଇ ଘର ପୁରା ଭାଙ୍ଗି ଭୁଙ୍ଗି ଚୁରମାର ହେଇଯାଇଛି। ହଁ, ଏ ଭାଇ, ଦେଖ, କପଡ଼ା ଫପଡ଼ା ଦେଖିକି ଆସ। ହଁ, ଲାଟ୍ରିନ୍ ବାଥରୁମ୍।
ତମେ ଧର ଯିବ, କବାଟଟା ବୁସ୍କି ଖସିବ, ସେଇଆ ଲାଗିବ।
ପୁରା ଅବସ୍ଥା ପୁରା ସାଂଘାତିକ ଅବସ୍ଥାରେ ପଡ଼ିଛି ନା?
ନମ୍ବର ଦେଖାଯାଉଛି ଭାଇ, ମାନେ ସାଇଡରେ।
ଏ ଦେଖନ୍ତୁ ଆପଣମାନେ, ଏମିତି କିଛି ଅଛି। ଦେଖନ୍ତୁ, ଏମିତି କିଛି ଘର ଅଛି, ଭାଙ୍ଗି ଚୁରମା ହେଇଛି। କ'ଣ ସାଉଣ୍ଡ ହେଲା ଗୋଟେ? ହଁ, ଟଙ୍କିରେ ସାଉଣ୍ଡ ହେଲା। କିଏ ବାଡ଼େଇଲେ? ହେଁ, ଟେକା କିଏ ମାଇଲା ଗୋଟେ?
ସାଉଣ୍ଡ ହେଲା କୋଉଠି?
ହଁ। ଏବେ ଟେକା ସାଉଣ୍ଡ ହେଲା ଗୋଟେ, ବାଜିଲା ଅବିକା ଜଷ୍ଟ ଟେକା ସାଉଣ୍ଡ ଗୋଟେ ବାଜିଲା। ଏଇ ସେଇ ସାଉଣ୍ଡ ହେଲା ଗୋଟେ ସେଇ ଭିତରେ, ସେପଟେ ଘରେ।
ଏପଟ ଭାଇ ସାଇଡରେ ଟେକା ସାଉଣ୍ଡ ହେଲା।
ସେପଟ ସାଇଡରେ ଟେକା ସାଉଣ୍ଡ ହେଲା ମ।
ବିଲ୍ଡିଂ କେତେଟା ଅଛି? ପାଞ୍ଚଟା ସାତଟା ହୁଏ। କଣ ବିଲ୍ଡିଂ ୟା ଭିତରେ?
ଆହୁରି ଉପରେ।
ଆହୁରି ଉପରେ ଅଛି, ଚାଲ ଉପରକୁ ଯିବା, ଉପରକୁ ଯିବା, ଚାଲ।
ତିନିଟା ବିଲ୍ଡିଂ। ଆଚ୍ଛା।
ଉପରକୁ ଯିବା, ଚାଲ। ଏରେ ବାବାରେ, ହଁ ପା, ଇଏ ପୁରା ଭୟାନକ ଅବସ୍ଥାରେ ପଡ଼ିଛି ମ, ପୁରା ଜଙ୍ଗଲ ହେଇଯାଇଛି ମ। ଅବସ୍ଥା ପୁରା ଖରାପ। ଏ ବାବା! ଏ ଭିତରେ ଟିକେ ଦେଖିବା, କା ଚପଲ ଛିଡ଼ିକି ପଡ଼ିଛି। ଏମିତି ଅବସ୍ଥାରେ ପଡ଼ିଛି ନା? ବାପରେ ବାପ! ପୁରା ସେମାନେ କୁଆଡ଼େ ଗଲେ?
ସେମାନେ ସେ ଭିତରେ ସେପଟେ
ଏପଟେ ଏମିତି ହେଇଛି ନା? ଏପଟେ ଯିବା। ଇଏ ବାବା, ଇଏ ତ ପୁରା ଅନ୍ଧାର ହେଇକି ପଡ଼ିଛି।
କିଛି ନାହିଁ ଆଉ।
ଟାଇଲ୍ ଫାଇଲ୍ ପଡ଼ି ପୁରା ଯାତ୍ରା ହେଇଥିଲା ନା?
ସାମ୍ନାରେ ବି ଆଉ ଗୋଟେ ସେପଟ ବିଲ୍ଡିଂ ବି ଆଉ ଟୋଟାଲି ମାନେ ସେକେଣ୍ଡ ଫ୍ଲୋରଟା ନା ଫାର୍ଷ୍ଟ ଫ୍ଲୋରଟା ଏମିତି ଟୋଟାଲି।
ଇରେ ବାବା, ଟାଇଲ୍ସ ପଡ଼ିଛି। ହଁ, ଏତେ ସୁନ୍ଦର ଘର ଥିଲା ଏଠି ନା? ଲୋକ ମାନେ ବୋର୍ଡ ଫୋର୍ଡ ବି ସବୁ ଭାଙ୍ଗି ରହିଛି, ଚୁରମାର ହେଇଯାଇଛି ନା? ଇରେ ବାପରେ ବାପ!
ଫ୍ୟାନ୍ ଲାଗିଛି।
ହଁ, ଫ୍ୟାନ୍ ବି ଲାଗିଛି।
ହଁ, ସେ ପୁରୁଣା ଫ୍ୟାନ୍ ଦେଖ, ସାମ୍ନାରେ ଆଉ ଗୋଟେ ଅଛି।
ଏ ସାମ୍ନାରେ ଆଉ ଗୋଟେ ଘର ଅଛି ନା? ସେଠିକି ବି ଯିବା, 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 ସେପଟକୁ ଯିବା ଆଜ୍ଞା। ଟାଇଲ୍ ଫାଇଲ୍ ପଡ଼ିଛି ମ।
ନା, ଏଇଟା କିଏ ଗୋଟେ ପର୍ସନାଲ ଟାଇଲ୍ ପକେଇଛି।
ହଁ, ପର୍ସନାଲ ଟାଇଲ୍ ପକେଇଛି ପା। ହଁ, ଭଲ ସୁନ୍ଦର ପ୍ଲେଟ୍ ବି ପକେଇଛି ସେଠି ନା? ପକେଇଛି।
ଏଇଟା ପୁରୁଣା ଫ୍ୟାନ୍।
ଏଇଟା 10-12 ବର୍ଷ ପାଇଁ ଘର ଏମିତି ପଡ଼ିଛି। ହଁ।
ଏମିତିଆ ଟାଇଲ୍ ଏବେ ଆଉ ଆସିନି।
15 ବର୍ଷ ନା? ଆଚ୍ଛା, ଏଇ ଘରକୁ ଗଲ, ଏଇ ଘରକୁ ଗଲ। ହବା ଏମିତି ସବୁ ହେଇଛି ନା? ଦେଖନ୍ତୁ ଆପଣମାନେ, କେତେ ଭୟାନକ ଅବସ୍ଥାରେ ଏ ଘର ପଡ଼ିଛି। କାଚ ଫାଚ ଭାଙ୍ଗି ପୁରା ଚୁରମାର ହେଇକି ପଡ଼ିଛି। ଏଇ ତଳେ, ତଳେ, ତଳେ। ଏଇ ଏବେ କବାଟ ସବୁ ତିନିଥର ହେଲାଣି।
ହସ ଲାଗୁଛି, ସାଉଣ୍ଡ ତ ହେଲା।
ସାଉଣ୍ଡ ମାନେ ତିନି ଥର।
ଆବେ, ଏଇ ଘର ଉପରକୁ ଉପରେ ହସିଗଲି ସବୁ।
ଆପଣ ଦେଖନ୍ତୁ, ଏଠି ଛାତ ଉପରକୁ ପଳେଇଲା ଅବିକା ଫାଇନାଲି।
ଆବେ ଚଗୁ, ମତେ ବି ବିଶ୍ୱାସ
ଏଇ ସିଏ କୁଆଡ଼େ ହେଲା ସେ ଆର ପିଲାଟା?
ତିନି ଥର।
ଭାଇ, କୋହ ବାହାରି ଯାଉଛି।
ଛାତଟା ଏଇଟା।
ମାନେ ରାତିରେ ଆସିଲେ ଆମେ ବଞ୍ଚିକି ଯିବା ତ?
ଦେଖନ୍ତୁ ଆପଣମାନେ, ଏଠି ବି ଆହୁରି ସାରା ବିଲ୍ଡିଂ ପୋକା, ପାଞ୍ଚଟା ସାତଟା ବିଲ୍ଡିଂ ଆ ଭିତରେ ଅଛି ଅଲରେଡ଼ି। ତ ଚାଲନ୍ତୁ ଏବେ।
ଦେଖିଲ କେମିତି ଦେଖାଯାଉଛି ଆହୁରି।
ହବା, କେମିତି ଦେଖାଯାଉଛି ବିଲ୍ଡିଂ ଗୁରା।
ଆବେ ଚଙ୍ଗୁ, ସେ କଣ?
ଭିତରକୁ ଯିବା।
ଯାଉ, ଯାଉଛୁ ବିକି, କଣ ହେଲା ଶୁଣ ବେ। ଆବେ, ଗୋଟେ ଟେକା ଉପାଡ଼ିଲା ବି, ଗୋଟେ ଟେକା ଉପାଡୁଥିବେ।
ଏଇ ଦିଥର ଯୋଉ ଜାଗା ସାଉଣ୍ଡଟା ହେଲା ଟଙ୍ଗ ଟାଙ୍ଗ।
ଏଇ ଭାଇ, ସେ ସେଠି ତ ବଇଛି, ସେ ତ ପଳେଇଲା।
ଏଇ ଆଉ ଗୋଟେ ପିଲା ତଳେ ତଳେ ଛିଡ଼ା ହେଇଛି, ଆଉ ଉପରକୁ, ତମ ଉପରକୁ ଆସୁନ।
ସେ ଉପରକୁ ଆସିବ ନା, ସେ ଆହୁରି ଡରକୁରା।
ଏତେରିକା ମାନେ ଯୋଉ ଡରିଲେ ହବ, ଛାନିଆ ସାହସ ରଖି ଭିତରକୁ ଯିବା ନା। କୋଉ ଗଛ କହିଲ? କୋଉ ଗଛ କହିଲ?
ଭାଇ, ଡେଞ୍ଜର ଜୋନରେ ପଳେଇ।
ଆରେ, କୋଉ ଗଛ କହିଲ? ଏ କାଶତଣ୍ଡି ଫୁଲ ପା।
କାଶତଣ୍ଡି ଫୁଲ।
କାଶତଣ୍ଡି ଫୁଲ ଛାତ ଉପରେ କାଶତଣ୍ଡି ଫୁଲ ଗୁରା ହେଇଯାଇଛି।
ଭାବିଲ କେତେ ପୁରୁଣା।
ହଁ ବା, 15 ବର୍ଷ ହେଇଗଲାଣି ଆଉ।
ଏ ବଲ୍ ପଡୁଛି ବି, ବାଟ ଅଛି, କିନ୍ତୁ ବଲ୍ ନେବାକୁ କିଏ ଆସୁନାହାନ୍ତି।
ଓହୋ।
ବଲ୍ ନେବେ, ଜୀବନଟା ଚାଲିଯିବ।
ହଁ ବା, ବଲ୍ ଛିଡି ମାଡି ପଡୁଛି।
ଜମି ବଲଟା।
ଚାଲ, ତଳକୁ ଟିକେ ଯିବା ଆଁ?
ଉପାଡ଼ି ଦେ, ମତେ ଉପାଡ଼ି ଦେ।
ଦିଥର ଯୋଉ ସାଉଣ୍ଡ ହେଲା, ମୁଣ୍ଡ ଖରାପ ସାଉଣ୍ଡ।
ମୁଁ ଯେତେବେଳେ ଭିତରକୁ ଏଣ୍ଟ୍ରି କରିଥିଲୁ, ସେତେବେଳେ ଆମେ ଯାଉ ଚାଲି ଚାଲି, ସେ ଭିତରୁ ରୁମ୍ ଭିତରକୁ ଏଣ୍ଟ୍ରି କରୁଛୁ, ସାଉଣ୍ଡ ଗୋଟେ ବାହାରିଲା। ସେଇଠି ଫାଷ୍ଟ
ଅବିକା ବି ଦେଖ ଅଛି ଭାଇ, ଦେଖ କଳା ତୁଳସୀ ଅଛି।
ଅଛି।
ଏ ଯୋଉ ଚଉରା ପାଖରେ ଯୋଉ ତୁଳସୀ ଗୁରା ଲାଗେନି?
ଅଛି।
ସବୁ କଳା ତୁଳସୀ।
ଦେଖିଏ।
ସେତେବେଳେ ଲଗାନ୍ତି ବାହାର।
ଓହୋ।
ଏଇ ସବୁ କଳା ତୁଳସୀ ସବୁ ବୁନ୍ଦା ବୁନ୍ଦରେ ଲାଗେ।
କଳା ତୁଳସୀ ନା?
ଅବିକା ଉଠିକି ଅଛି, ଅବିକା ବି ଖାଇ ହବ ଦେଖ।
ଏଇ ତୁଳସୀ ଗୁଡ଼ା କଣ ପ୍ରାୟ ମଶାଣି।
ହଁ ବା। ତଳକୁ ଯିବା ଅବିକା।
ଭାଇ, ସେ ଯୋଉ ପଟେ ଯିବ ଅବିକା ବି ସିଏ ବି ସେମିତି ହବ। ଯାଉଛୁ।
ସିଏ ଆଉ ଉପରକୁ ଆସିଲେ। ଏଇଟା କ'ଣ? ଏଇଟା ତ କରିନ, ଏଇଟା ତ କରିନ।
ଏପଟ ଚାଲ, ଏପଟ, ଏପଟ। ଆମେ ସେପଟଟା ଦେଖିଲେ ଏପଟ।
ଏବାର
ଦିନରେ କଭର କରିବା।
ହଁ।
ସାଇ ପଡ଼ିଲେ ମୁଁ କହିଲି କିଏ ଆଇଲା ବୋଲି।
ତମେ 11ଟା 10ଟା ବେଳକୁ।
ରୁ ରୁ ରୁ, ସେ ବେଡସିଟ୍ ତ ଇଏ ପଡିଛି, ସେ ଗଦି ପଡିଛି।
ଗଦି ପଡ଼ିଛି।
କବାଟ କେମିତି ଭାଙ୍ଗିକି ପଡୁଛି, ସେଇଟା ବି ଆପଣ ଦେଖିପାରୁଥିବେ କବାଟ।
ଭାଇ, ଆଉ ଗୋଟେ ରୁମ୍ ଅଛି, ଦେଖିବ, ଲକ୍ଜରୀ ରୁମ୍।
ୟା ଭିତରେ?
ହଁ, ସେପଟ ଫ୍ଲୋର ଦେଖିବ।
ବାବାରେ।
ସେ କେତେ ପୁରୁଣା।
ଗଦି ବଦି ପଡିଛି ଦେଖୁଛ? ରୋଷେଇ ଘର ଏମିତି ପଡିଛି ପୁରା।
ମେଡିକାଲରେ ଆଗରୁ ଯେମିତି ଫ୍ୟାନ୍ ଲାଗେନି।
ଆଉ କ'ଣ ବାବା, ସିଲିଂ ଦେଖିଲ?
ଖସିବା ଉପରେ ହେଲାଣି।
ଆଉ ପୁରା ଖସିବା ଉପରେ ହେଲାଣି।
ଦେଖିଲ, ରଡ।
ରଡ ଫଡ ଦେଖାଗଲାଣି।
ଦେଖିଲ ସେପଟ।
ମାନେ ତାପରେ ଏଗୁଡ଼ା ଭାଙ୍ଗିଲା କିଏ ସବୁ?
ଦେଖିଲ କେମିତି?
ଆଁ? ଆପେ ଆପେ ଭାଙ୍ଗି ଯାଇଛି ନା?
ଏଟା ସେତେବେଳେ।
ତାହେଲେ 15 ବର୍ଷ ଉପରେ ହେଲାଣି ଏଇଟା ବେଶୀ ହେଲାଣି ବା।
ମୁଁ ଛୋଟ ହେଇଥିଲି।
ତାହେଲେ ମାନେ 20-22 ବର୍ଷର ଘର।
ମତେ ତ 22 ବର୍ଷ। ମୁଁ ଛୋଟଟା ହେଇଥିଲି।
ନାଇଁ, ଇଏ ଘର ଆକ୍ଚୁଆଲି ହେଲାଣି 30-40 ବର୍ଷ।
30-40 ବର୍ଷ ଘର।
ସ୍କୁଲରେ ଯେତେବେଳେ ପଢୁଥିଲି, ମାନେ ତା ଆଗରୁ ଘର ହେଇଛି, ମାନେ ମୁଁ କହୁଛି 15-20 ବର୍ଷ ତଳେ। ତା ଆଗରୁ ଘର ହେଇଛି।
ଓହୋ, ଆଚ୍ଛା।
ବହୁତ ଆଗରୁ।
ତାହେଲେ ସେତେବେଳେ ଲୋକ ରହୁଥିଲେ ଏଠି?
ହଁ, ରହୁଥିଲେ। ଅବିକା ରିସେଣ୍ଟ 13-15 ବର୍ଷ
ଓହୋ।
ପାଖାପାଖି ମତେ ଲାଗୁଛି, କାହିଁକିନା
ହେଲେ ଲୋକ ଆଉ ରହୁନାହାନ୍ତି।
କିନ୍ତୁ ରଡ୍ ପୁରା ଚୁନଚୁନା।
ହଁ, ଭାଙ୍ଗିକି ପୁରା ନଷ୍ଟ ପୁରା ହେଇଯାଇଛି ବା। ପୁରା ଅବସ୍ଥା ଖରାପ, ସାଂଘାତିକ ଅବସ୍ଥା ରେ ବାବା। ଏ ତେରି। କବାଟ କେମିତି ଭାଙ୍ଗିକି ଲାଗିଛି ନା? ଏ ହେ, ହଁ,
ଏ ଘରଟା ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି ପୁରା।
ଏଇଟା କଣଟା? ବିରୁଡ଼ି କିରେ?
ଧରନି, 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 ହାତରେ କି ଧରନି ମ।
ବିରୁଡ଼ି ନୁହେଁ, ଏଟା ଇଲେକ୍ଟ୍ରିକ ରହିଛି।
ଦେଖ, ଏଇ ଡୋର କେମିତି ଭାଙ୍ଗିକି ପଡ଼ି ଦେଖୁଛ? ରାତିରେ ଏଇ ଜାଗାରେ ହିଁ ସାଉଣ୍ଡଟା ହଉଛି। ହେଲେ ହଁ ବା।
ଟୋଟାଲ ଘରେ ତ
ଏପଟ ସାଇଡ୍ ତ ମଶାଣି ଦେଖାଯାଉଥିବ।
କାଇଁ?
ମଶାଣି ଦେଖ, ସେ ସିଧା ସାମ୍ନାରେ।
କାଇଁ?
ନା, ଏଠୁ ଜଣା ପଡୁନି।
ଜଣା ପଡୁନି ତ ମଶାଣିଟା।
ସେପଟେ।
ଓହୋ।
ସେପଟେ ମଶାଣି।
ସେଇ ସାମ୍ନାରେ ଦେଖାଯାଉଥିବ।
ଏ ଜିନିଷ ଏଇ ପଡ଼ିଛି ସବୁ।
କାଇଁ କାଇଁ, କୋଉ କବାଟ?
ଏଇଠି ସୁ ଲେଖା ହେଇଛି କାନ୍ଥରେ। ମୁଁ ରାତିରେ ଲେଖା ହେଇଛି ଏଇଟା।
ରାତିରେ ଭାଇ ଏଇଠୁ ଆସିବ ଭାଇ, ନହେଲେ ଭାଇ ନାହିଁ।
ରାତିରେ ଆସିବ ନା।
ତମେ ତମ ଟିମ୍ ନେଇକି ଆସିବ ଭାଇ।
ଆମର ଟିମ୍ ମାନେ ଆମେ ଦି ଜଣ, ଆଉ ଯିଏ ଦି ଜଣ ସିଏ ଅଲଗା କାମରେ ପଳେଇଛନ୍ତି।
ସେ ତ ଟାଇମ୍ ହେଇପାରୁନି ତ।
ସିଏ ଆଜି ପଳେଇଛନ୍ତି, ମାନେ ଆମର
ରାତିରେ କିନ୍ତୁ ଭୟାନକ ଆବାଜ।
ରାତିରେ।
ଦେଖିଲ? ତାପରେ ଏଗୁଡ଼ା ଦେଖ, ଯଦି ବି ଛାତ ଖସିବ, ଛାତ ଖସିବ ତ ଇଏ ଭାଙ୍ଗିଛି କେମିତି? ଆଗକୁ କିଏ ଗୋଟେ ଭାଙ୍ଗିଛି ବୋଧେ। କି କେମିତି ଭାଙ୍ଗିଛି ନା ତ ଇଏ ତ ଭାଙ୍ଗିବା କଥା ନୁହେଁ।
ବହୁତ ପୁରୁଣା ଠାକୁର।
ଆରେ ଇଏ ତ ଯେତେ ବର୍ଷ, 20 ବର୍ଷ ବି ହଉ, ଠାକୁର ସେମିତି ରହିବ।
ଇଏ ହେଇଥିବ କଣ, ଏଇ ଯୋଉ ବାତ୍ୟା ଫାତ୍ୟା ପବନ ଫବନ ହେଇଛି, ସେ ବାଡିଆ ପିଟା।
କିନ୍ତୁ ଦେଖିବ ଭାଇ, ଦେଖ, ଅବିକା ପ୍ରାୟ ଗୋଟେ ଦିଟା ଝରକା ଖୋଲା ଅଛି। ଖରାବେଳେ ଦେଖିବ ଏବେ ସବୁ ଝରକା ଗୋଟାଏ ଦିଟା ବନ୍ଦ ଥିବ। ରାତିରେ କିନ୍ତୁ ସବୁ ଝରକା
ତାହେଲେ ଦେଖିବା, ଏଇ ଝରକାଟା କଣ ଦେଇକି ଯିବା ରାତିରେ, ଦେଖିବା ଏଇଟା ଖୋଲୁଛି ନା ନାହିଁ। ତାହେଲେ ବନ୍ଦ କର, ଏଇ ଝରକାଟାକୁ ବନ୍ଦ କର ଆଗେ।
ଝରକା ଗୁଡା ତ ଖୋଲା ରହିଛି, ତମେ କହୁଛ
ତା ଆଗରୁ ଅଛି ଦେଖ, ଗଛ ଫଛ ବି ଚଢିଗଲାଣି ନା?
ଆଉ?
ସେ ଚେର ଫେର ମାଡ଼ିଗଲାଣି ପୁରା।
ସାପ
ଏ ବାବାରେ!
ବାଃ।
କଣ ହେଇଛି ସେ ଜାଗା ନା? ଆରେ କପଡ଼ା ବି ଝୁଲୁଛି ଏଠି।
କପଡ଼ା ତ
ସେଇବା।
ଆଉ ଗୋଟେ ଜାଗା ଥିବ, ଠାକୁରଙ୍କ କ୍ୟାଲେଣ୍ଡର ଥାଏ ବେଳେ ବେଳେ।
ତାହେଲେ ଭିତରେ ଆରେ ବାବା, ଠାକୁରଙ୍କର, ଆରେ ବାବା ରେ!
ସାପ ଫାପ ନାହିଁ ତ?
ଆରେ ଚଢ଼େଇ ଫଢ଼େଇ ବି ଘରେ ଲାଗିଛି। ଏଇ ତେରିକା ବ୍ରୋ। ଏଇ ହବ 15 ବର୍ଷ ଭିତରେ ହବ, କାହିଁକିନା ଘରେ ଦେଖୁନ ଚଢ଼େଇ ଫଢ଼େଇ ସବୁ ଲାଗିଛି ସବୁ।
ମତେ ବା 22।
ହଁ ବା।
15 ବର୍ଷ
ଉପରେ ମାନେ ଏଇଠି ଟାଇଲ୍ ପଡ଼ିଛି ନା? ନାଇଁ, ଟାଇଲ୍ ନାହିଁ, ମେଜିଆ ହେଇଛି। ସେଟା ଟାଇଲ୍ ପଡ଼ିଛି, ସେ ଟାଇଲ୍ ପଡ଼ିଛି ନା?
ରୁମଟା ଥଣ୍ଡା ଅଛି।
ହଁ ବା, ରୁମଟା ଥଣ୍ଡା ଲାଗୁଛି ପୁରା।
ରୁମଟା ଥଣ୍ଡା ଲାଗେ କଣ ପାଇଁ ଜାଣିଥିବ ତ ଆଉ।
ତାହେଲେ ଏଇ ଲୋକ ଛାଡ଼ିକି ପୁରା ଅଲଗା ଜାଗାରେ ପଳେଇଲେ।
ଗୋଟେ ଚଉରା ଅଛି।
ଆରେ ହଁ, ଚଉରା।
ପାଣି ପିଅନ୍ତି। ଏଇଟା ଗ୍ରିଲ୍ ଚଉରା। ଓହୋ।
ଓ, ଚଉରା ଗୋଟେ ଅଛି ନା?
ପାଣି କେମିତି ଆଉ? ଏଇଗୁଡ଼ା ତ ଲୁହା କଲର ଅଛି, ପାଣି
ଥିବ, କେମିତି ଦେବ ସେ?
ସେଇ ତ କଥା।
ପସିବୁଲ ନୁହଁ ସେଇଟା।
ଚଉରା ପୁରା ବି, ଚଉରା ବି ଅଛି ମ। ଦେଖ, ଝରକା ଖୋଲିବ, ଚଉରା।
ସେଟା ବି କେମିତି ଆମେ ବି ସେୟା ଭାବୁବା ଭାଇ।
ହେଲା। ଏଇ ଘରଟାକୁ ଯିବା ଦେଖିବା।
ବାଣ ଫାଣ ଠାକୁର।
ଏଇଟା ବାଥରୁମଟା ନାଇଁ?
ଠାକୁରଙ୍କୁ ଦେଖିଲେ।
ଠାକୁରଙ୍କ ଫଟୋ ବି ଲାଗିଛି ନା? ମାନେ ମାଣ ଧାନ ବି ଲାଗିଛି ଏଠି ଦେଖୁନ ଭାଇ, ମେଣ୍ଡି ବି ଲାଗୁଛି ମ, ମେଣ୍ଡି ବି ଲାଗିଛି ପା। ଏଇ ଦେଖ, ସାମକା ଫାମକା ବି ପଡ଼ିଛି ତଳେ।
ଇଏ ଯିଏ ପୂଜା
ଚୁଡ଼ି ଫୁଡ଼ି ବି ପଡ଼ିଛି। ଇ ତିରିକା ଚୁଡ଼ି ଦେଖୁଛ? ଚୁଡ଼ି ଦେଖୁଛ? ଦେଖ, ଚୁଡ଼ି ପଡ଼ିଛି।
ଘଟଗାଁ ତାରିଣୀଙ୍କର ମାଙ୍କର
ଏଇ ମାଙ୍କର ବି
ବେଲୁନ ଲାଗିଛି ଏଠି।
ଆରେ ହଁ ରେ।
ମାନେ ଖଣ୍ଡ ଚୁଡ଼ି ବି ପଡ଼ିଛି।
ମାଣ୍ଡି ବି ଲାଗିଛି ନା?
ସେଠି ବି ଖଣ୍ଡ ବି ଦେଖ, ଚୁଡ଼ି ବି ପଡ଼ିଛି।
ହଁ, ଚୁଡ଼ି ଗୋଟେ ସେଠି ପଡ଼ିଛି।
ଏମିତି କିଛି ଲାଗିଛି। ଆପଣ ଦେଖି ପାରୁଥିବେ କେତେ ଭୟାନକ ଅବସ୍ଥାରେ ଏଇ ଘର ପଡ଼ିଛି, ପୁରା ବହୁତ ଭୟାନକ ପୁରା ଟୋଟାଲ ଦେଖନ୍ତୁ। ଏ ତାପରେ ଏଠି କ'ଣ ପଡ଼ିଥିଲା? ଚଉରା, ଏ 5 ଟଙ୍କିଆ କଏନ୍ ନା? ଚଉରା ମାନେ ସବୁ ପୁରା ଶଙ୍ଖା ଫଙ୍ଖା ବି ଦିଆହେଇଛି ଆରାମସେ। ମାନେ ଲୋକ ଛାଡ଼ିଛନ୍ତି ଆଉ ମାନେ ଅଧା ଜିନିଷ ଛାଡ଼ିକି ପଳେଇଛନ୍ତି, ନେଇ ବି ନାହାନ୍ତି ନା?
ବୋର୍ଡଟା ବି ଲାଗିଛି, ଦେଖୁଛ? ନୂଆ ନୂଆ ବୋର୍ଡ ଲାଗିଛି ଭାଇ। ଏ ନୂଆ ବୋର୍ଡଟା ଲାଗିଛି।
ମିଟରଟାକୁ ଛାଡ଼ିକି ପଳେଇଛି।
ମିଟରଟାକୁ ଛାଡ଼ିକି ପଳେଇଛି ମ।
ସ୍କୁଲ ରାତି ହେଲେ ତାଠୁ ଭୟାନକ। ଅବିକା ଟିକେ କାମ ହେଇଯାଇଛି ବୋଲି ବଢିଆ ଲାଗୁଛି।
ଚାଲ, ଏବେ ଯିବା ଆର ପଟ ବିଲ୍ଡିଂ। ଆରେ ହେ, ସେଠି ରେଡ୍ କଲର ଗୋଟେ ମୁଣି ହେଇ କ'ଣ ପଡ଼ିଛି। ସେ ଭିତରେ ଗୋଟେ ମୁଣି ହେଇ କ'ଣ ପଡ଼ିଛି ଗୋଟେ। ହେଁ, ଏଇ ଘରଟା ପୁରା ଭୟାନକ, ଯୋଉଠିକି ଆମେ ନେଇକି ଯାଉଛୁ ଏଇ ଘରଟା ପୁରା ଭୟାନକ। ଚାଲ ତୁ ଯିବା।
ନାଇଁ, ଏଇଟା ମୁଁ ଯିବା।
ଏଇପଟେ ଏଣ୍ଟ୍ରି।
ଆମେ ଆ ଭିତରୁ କେବେ ଯାଇନି, ତମେ ଯାଅ।
ଆଚ୍ଛା, ଚାଲ ଚାଲ ଯିବା। ନାଇଁ ନାଇଁ, ପାଟି କରୁନି, ଆରାମସେ ଯିବା, ଆରାମସେ ଯିବା।
ଭାଇ ଆସୁନ, କାଲି 11ଟା ବେଳେ ଆସୁନ ଭାଇ।
ଚାଲ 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 ଚାଲ।
କିଛି ନାହିଁ।
ଚାଲ। ଏଇ ଘରଟା ବି ଦେଖନ୍ତୁ, ଭୟାନକ ଅବସ୍ଥାରେ ପଡ଼ିଛି। ଦେଖିକି ଦେଖିକି, ଆଁ ଦେଖିକି ଚାଲ।
ଏଇ ଟର୍ଚଟା ଭାଇ ଦେଖେଇଲ ଭାଇ, ଟିକେ ଟର୍ଚ ଦେଖେଇଲ, ଦେଖାଯାଉଛି ପୁରା।
ସେଇ ଟାଇମରେ ଲଗେଇବ, ସେଇ ଅନ୍ଧାର ଟାଇମରେ।
ଦେଖନ୍ତୁ, ଏଇ ଘରଟା କିନ୍ତୁ ଭୟାନକ ଅବସ୍ଥାରେ ପଡ଼ିଛି ପୁରା। ଦେଖ।
ହଁ, ବାସ୍ ଫିଲ୍ ଆସୁଛି ଆଉ।
ଆରେ ତମେ ଆସ୍ତେ ଆସ୍ତେ ଆସ୍ତେ।
ପଳେଇବ, ଦିଅ ଦିଅ ଦିଅ।
ଦେଖନ୍ତୁ, ଏଇ ଘରଟା କେମିତି ଆସୁଛି ପୁରା।
ଡର ମାଡୁଛି।
ତମେ ଦେଖିପାରୁଥିବ ତ ଆଗରେ କଣ?
କଣ କଣ ଆଗରେ ଅଛି? ଆରେ କଣ ସେ ଦି ଜଣ ଆସିଥିଲେ, ସେ ପଳେଇଛନ୍ତି ଦୌଡ଼ିକି।
ହଁ ଭାଇ, ଦି ଜଣ ଆସିଥିଲେ, ପଳେଇଛନ୍ତି ଦୌଡ଼ିକି। ଚାଲ ଚାଲ।
ସିଏ ବିଳି ବିଳିକି ପଳେଇଛନ୍ତି।
ହଁ ପା।
ଏ ଜିନିଷଟା ଖଣ୍ଡେ ଭାଇରେ, ଏଇଟା କଣ ବେ?
ଏଇ ବାବା, ଏଇ ଘରଟା ଦେଖୁଛ?
ଏଇ ଏଇଟା କଣ?
ଗଛଟା ଦେଖି ଦେଖି ତୁମେ ମନି ପ୍ଲାଣ୍ଟ ଗଛଟା ହେଲା।
କିଛି ନାହିଁ।
ଦେଖିଲ ତା ଭିତରେ ଟିକେ। ଏଠି ନାହିଁ, ଏଇ ଥାକ ଫାକ ଗୁରା ଅଛି। ଆରେ ଥାକ ଅଛି, ଘରର ଡିଜାଇନ ହେଇଛି, ଫୁଲର ଡିଜାଇନ ହେଇଛି। ଏ ଘରେ ଏମିତି ଅଛି କିଛି। ଆରେ ଆଡଭର୍ଟାଇଜମେଣ୍ଟ ଲାଗିଛି ଏଠି।
ନା, ରାତି ହେଲେ ଏଠି ମାନେ
ହଁ, ରାତି ହେଲେ ତାର ଜିନିଷଟା ବାହାରୁଛି। ଏଇଟା ପୁରା ଏମିତି ହେଇକି ପଡ଼ିଛି, ଯେମିତି ଯାହା ହଉଛନ୍ତି ସେ।
ତାଙ୍କୁ ଭୟ ଲାଗିଛି ଆଉ।
ଆଉ ଭୟ ଲାଗିଛି, ଡର ଲାଗିଛି, ପୁରା ପଳଉଛନ୍ତି ତଳକୁ ଆଉ।
ସେ ଆସୁନାହାନ୍ତି।
ଚାଲ, ଉପରକୁ ଯିବା।
ଏ ହେ, ମତେ କିଏ ଗୋଟେ ଗଲା ଭଳିଆ ଲାଗିଲା ବେ।
ହଁ।
ହଁ, କିଏ ଗୋଟେ ଗଲା ଭଳିଆ ଲାଗିଲା।
ଲାଗିଲା?
ହଁ, ଯେମିତି ସର୍ଟ କିନା ପଳେଇଲା ଭଳିଆ।
ଓହୋ।
ଆସ ଦେଖିବା।
ସାଇରାମ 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 ସାଇରାମ।
ସାଇରାମ ସାଇରାମ। ଏ, ସେମିତି ଡରିଲେ ଆଉ କଣ ଆମେ ଭିଡ଼ିଓ କରିହବ?
ପୁଣି ଯିବା, ଦେଖିବା। ଦେଖିବା ଦେଖିବା।
ମୋ ଛାତି ଖସିଗଲା, ମୋ ଛାତି ଖସିଗଲା ସତରେ।
ଏ ବାବା। ଓହୋ।
ମୋ ଛାତି ଖସିଗଲା। ଘର ଦେଖିକି ଡର ମାଡୁଛି।
ହୁଁ ପା, ଘର ଦେଖିଲେ କେମିତି ପଡ଼ିଛି।
ଭାଇ, ଇଏ କଣ ରେ?
ବାବା, ଦିନରେ କେମିତି ଲାଗୁଛି, ରାତିରେ ମାନେ ଆହୁରି ତ ଭୟଙ୍କର ଲାଗିବ।
ଆଉ
ପୁରା।
ରାତିରେ ତ ଲାଗିବ ଯେ ହଁ ନା, ଏଠି ରହୁଛନ୍ତି ନା, ମାନେ 20 ବର୍ଷ ହେଲାଣି। ଘରେ ପଡ଼ିଛି ମାନେ ରହୁନା।
ଆଉ କ'ଣ?
ରାତିରେ ଆସିଲେ ଜଣା ପଡ଼ିବ।
ବାସ୍।
ସେଠି ତ ଆମେ ତ ଯୋଉ ଗଲେ ଖଡ଼ଖାଡ଼ି ମାଳି ସେଠି ଅଛି।
ସେଠି ସାଉଣ୍ଡ ଶୁଭା ହେଲା।
ହଁ, ଖରାବେଳେ ଖଡ଼ଖାଡ଼ି ଦେଖୁନ, କେତେ ପୁରୁଣା ଇଏ।
ବାବା, ପୁରୁଣା ବୋର୍ଡ।
କଣ? ସେ ଢଙ୍କା ଦେଲାଣି ପୁଣି।
ଏମିତି କ'ଣ ଢକ୍ ଢାକ ସାଉଣ୍ଡ ରହୁଛି? ହୁଁ, ତା ଭିତରୁ ଏଇ ଆସ, ଗୋଟେ ଟେବୁଲ ପଡ଼ିଛି।
କାଇଁ?
ନା, ସେଇମାନେ ଟେକା ପକଉଛନ୍ତି, ସେଇମାନେ ଟେକା ପକଉଛନ୍ତି। ଆରେ ଟେକା ପକାଉନ ରେ।
ଏଗୁଡ଼ା କଣ ବେ? ଗୁହ ଗୁଡ଼ା କିଏ ଲଗେଇ ଦେଇଛି ନା କଣ?
ବାହିରେ ତ ଲାଇଟଟା ପକେଇଥିଲି, ମୁଁ ଡରିଗଲିଣି।
ଇଏ ଦେଖ ବେ, ତା କଣ ଟା?
ଏଇଟା କ'ଣଟା ଏଇଟା? ଆରେ ଏଇଟା ନା ନା, ଗୋଟେ ଯୋଉ କାନ୍ଥରେ ମରାଯାଏନି ଷ୍ଟିକର।
ଷ୍ଟିକର ଗୁଡ଼ା।
ସେ ଷ୍ଟିକରଟା ଚିରି ଯାଇଛି, ଏମିତି ହେଇକି ପଡ଼ିଛି।
ତାଙ୍କୁ ଏମିତି ଡର ଖାଇଯାଇଛି ସିଏ ମାନେ ଦୌଡ଼ିକି ପଳେଇଛନ୍ତି।
ହଁ ପା। ଚାଲ, ଏ ଭିତରେ ଟିକେ ଦେଖିଲ।
ଏପଟେ ଯାଇছে ନା କଣ?
ଚାଲ ଚାଲ ଚାଲ, ଭିତରୁ ଚାଲ।
ଗଲେ ନା କଣ?
ନା, ଏପଟେ କୋଉଠି ଯାଇଛି?
ଯାଇନି?
ନା ମ, ଆମେ ଆସିଲେ ତ ଏ ସେଇମାନେ ପକଉଛନ୍ତି, ସେଇମାନେ ପକଉଛନ୍ତି। ହଁ, କାହିଁ?
ଦେଖୁଛ ତ, ଏଇ ଯୋଉ ପୁରା ଗଛରୁ ଚେର ଗୁଡ଼ା ବାହାରିନି?
ହଁ ପା। ହଉ ହଉ ହଉ, ହଁ, ସେଇଟା ଲଗେଇଛି।
ଚେର ଗୁଡ଼ା।
ଆରେ ବାବା, ଭିତରେ ଚାଲ। ଏ ଭିତରେ ଦେଖିଲେ କିଛି ନାହିଁ ନା?
ବାଲାଇଟ୍ ଫାଲାଇଟ୍, ବାଲାଇଟ୍ ଅଛି ମାନେ ଜାଣିଲ, ପୁରୁଣା।
ହଁ ବା।
ଏକଦମ ପୁରା ଯାଇଛି ଅବସ୍ଥା ଏଇ ଖରାପ ହେଇଛି।
ହଁ ବା, ଏଇ ଦେ ଚଉରା ଗୋଟେ ଅଛି, ଏଇ ଚଉରା ଗୋଟେ ଅଛି। ଚଉରା ବି ପୁରା ଇଏ ଅଚାନକ ଇଏ ଅବସ୍ଥାରେ, ଅଚଳ ଅବସ୍ଥାରେ ପଡ଼ିଛି ପୁରା।
କୋଉଠି?
ଚଉରାଟା। ଏ ଠାକୁରଙ୍କ ଫଟୋ ବି ଲାଗିଛି ନା? ଜୟ ଗଣେଶ ବିଘ୍ନେଶ।
ଆରେ, ଏଠି କିଏ ନିଆଁ ଜଳଉଥିଲା କି? ଓହୋ, ଏଠି ଧୂପ ବହୁତ ଦଉଥିଲେ, କାଳିଆ କାଳିଆ ହେଇଯାଇଛି।
ଆଚ୍ଛା, ହଁ, ଧୂପ ଦଉଥିଲେ, ଧୂପ। ଏଠି କ୍ୟାଲେଣ୍ଡର ବି ଲଗାଇଛି।
କ୍ୟାଲେଣ୍ଡରଟା।
କୋଉ ମସିହା ଦେଖିଲ?
19 କିଏ ଗୋଟେ ଲଗେଇଛି।
ହେଁ।
ନା, କ୍ୟାଲେଣ୍ଡରଟା କାଟିଦବ।
ହଁ, ଚାଲ, ଆଗକୁ ଚାଲ।
ଏ ସେ କ୍ୟାଲେଣ୍ଡରଟା କାଟିଦବ।
ହଁ।
ବୁଝୁଛ ତ?
ହୁଁ, ଚାଲ, ଉପରକୁ ଯିବା।
ଉପରଟା ପୁରା
କେମିତି ଅବସ୍ଥାରେ ପଡ଼ିଛି।
ଅବସ୍ଥାଟା ଖରାପ, ଦେଖିକି ଆସିବା।
ଚାଲ।
ସିଡ଼ି ଗୁଡ଼ା ବି ଜଙ୍ଗଲ।
ବାବା।
ତଳେ ଖସି ଖସି।
ସିଡ଼ି ଗୁଡ଼ା ବି ପୁରା ଅବସ୍ଥା ପୁରା ଅଚାନକ ଅବସ୍ଥାରେ ପଡ଼ିଛି ନା? ଦେଖ ଦେଖ, ଦେଖିକି ଆଇଲ ଏବେ। ଏଠି ଆମ ଡବା ବାହାରିଲାଣି।
ସେ ଫ୍ଲୋର ଟୁ ଏଇଟା ଟିକେ ଅଲଗା ଅଛି।
ଏ ଦେଖିଲ? ତା ଭିତରେ ଆମ ଡବା ବାହାରିଲାଣି।
କାହିଁକି ନା ସେ ଫ୍ଲୋର ଟୁ ଏ ଫ୍ଲୋରଟା ଟିକେ କଣ ହେଇଛି?
ଏ ହେ। ମୁଣ୍ଡରେ ବାଜିଲା ମ।
ତାର
ଇରେ ବାବା, ହଁ।
କି ଭାଇ!
ଇସ୍, ତେରିକାରେ।
ଦେଖ ବି।
ଗଛ।
ଏଠି ଆସିଯାଇଛି।
ଚେରମୂଳ, ହଁ ବା, ଇବେ।
ଭାଇ, ଦେଖ।
ଇ ବାବା, ଇଏ ପୁରା ଟୋଟାଲି ଭୟାନକ ଅବସ୍ଥାରେ ପଡ଼ିଛି।
ଅଛି, କଣ ହେଇଥିଲା କଣ ନାହିଁ, ସବୁ ଲୋକ ଛାଡ଼ିକି ପଳେଇଛନ୍ତି ଆଉ ଏଠି କେହି ବି ରହୁନାହାନ୍ତି।
ଦେଖ। ଇରେ ବାବା ରେ!
ନା।
ହଁ ବା।
ଭାଇ ସାହେବ, ସେ ଚେର ତଳେ
ଇଏ ପୁରା ଅବସ୍ଥା ପୁରା ଖରାପ, ପୁରା ତଳେ ଲମ୍ବିଛି ପୁରା ଚେର, ହଁ।
ଏଉଠୁ ଆରମ୍ଭ ହେଇକି ତଳେ ଯାଇଛି ପୁରା, ସେ ପୁରା ଘରଟାକୁ କବ୍ଜା।
ଇରେ ବାବା। ତଥାପି ଏଇଟା ବାଥରୁମଟା।
ସବୁ ଫାଷ୍ଟରେ ଅଛି ବାଥରୁମ।
ସବୁର ଫାଷ୍ଟ ଅଛି।
ଛୋଟିଆ ରୁମଟେ।
ଦେଖିଲେ, ପାରା ପର ଫର ବାହାରିଲାଣି ଭିତରେ। ବାବା, ଏଇ ରୋଷେଇ ଘର ୟୁନିକ୍ ରୋଷେଇ ଘର ଦେଖ ମ, ରୋଷେଇ ଘରଟା ଦେଖ। ଏଇ ରୋଷେଇ ଘରଟା ଚାଙ୍ଗା ରୋଷେଇ ଘର, ମାନେ ଖରାଟା ତମର ଡାଇରେକ୍ଟ ଆସି ରୋଷେଇ ଘର ଭିତରେ ପଡ଼ିବ, ହେଲା।
ଭଲ ରୋଷେଇ ଘର।
ଭଲ ରୋଷେଇ ଘରଟା ହେଇଛି।
ଆମେ ରାତିରେ ଆସିବା, ୟାକୁ ଦେଖିବା, ହେଲା କି?
ରାତିରେ ଆସିକି ଦେଖେଇବା ନା।
ଦିନର ଗାଇସ୍ ମାନଙ୍କୁ ଆମର ଦେଖେଇଦବା।
ଏଇ ଘରଟା ବି ଦେଖନ୍ତୁ, ଏମିତି ଅବସ୍ଥାରେ ପଡ଼ିଛି। ଏମିତି ବାପା, ଦେଖିଲେ ଘର କେମିତି ହେଇଛି। ପଛକୁ ଗଲନି, ପଳଉଛ କୁଆଡ଼େ?
ଉପରକୁ।
ଏ ପଛକୁ ଅଛି।
ଆସ।
ଦେଖିଲେ, ଚାଲ ଚାଲ। ଏଇଟା କ'ଣ? ଏଇଟା ପୁରା କ'ଣ ବାଥରୁମ୍ କବାଟଟା କ'ଣ ଭାଙ୍ଗିକି ପୁରା ତଳେ କବାଟ ଭାଙ୍ଗିକି ପଡ଼ିଛି।
ସବୁ ଜାଗାରେ ଚଉରା ଗୋଟେ ଗୋଟେ ଅଛି।
ଚଉରା ଗୋଟେ ଗୋଟେ ଅଛି ବା। ସକ୍ସ ଫକ୍ସ କାର ପଡ଼ିଛି। ଏଠି ପୁଡ଼ିଆ ବି ଖାଇକି ଲୋକ ପକେଇଛନ୍ତି।
ହଁ, ସବୁ ଖୋଲା ରହୁଛି, ମାନେ ଦିନ ବେଳା ଯିଏ ଲୋକ ଥିବେ ଆସିଯାଉଥିବେ ଆଉ।
ହଁ, ଏଇଟା ବି ଏମିତି ଅବସ୍ଥାରେ ପଡ଼ିଛି।
ଜଙ୍ଗଲ ପୁରା ଆଉ।
ଏଇ ଦେଖ, ଏଇଟା ଗୋଟେ ବକ୍ସ ସିଷ୍ଟମ୍ ହେଇଥିଲା ଦେଖ। କାହାର ବାହାଘର ଫାହାଘର ବି ଏଇ ଜାଗାରେ ହେଇଛି। ଭିତରେ ଟିକେ ଯିବା ଆଗେ ଦେଖ।
ଏଇଟା କ'ଣ?
ଏଇଟା ଖୋଲନ ଏଇଟା।
ଖୋଲା ହେଇଛି ତ।
ବାଥରୁମଟା ଏମିତି ପଡ଼ିଛି। ଏ ଅଳନ୍ଧୁ ଫଳନ୍ଧୁ ହେଇ ପଡ଼ିଛି ନା, ଓଡ଼ୋନିଲ୍ ଫୋଡ଼ୋନିଲ୍ ସବୁ ଲାଗିଛି ଦେଖୁନ। ଆରେ, ଡେଲ୍ ଲାପଟପ୍ ନାଇଁ, ଲାପଟପ୍ ଖୋଳ ପଡ଼ିଛି। ବାବା, ଏଇଟା ରୋଷେଇ ଘରଟା ନା?
ରୋଷେଇ ଘରଟା ଏଇଟା।
ଏମିତି ସବୁ ହେଇକି ପଡ଼ିଛି ନା, ଅବସ୍ଥାରେ ପଡ଼ିଛି। ହେଁ।
ଉପର ଗୁଡ଼ା ଖସୁଛି।
ହଁ ବା, ଖସୁଛି ଉପରଟା।
କମ୍ବଳ ଗୁଡ଼ା ସବୁ ପଡ଼ିଛି।
ଖସୁଛି ନା?
ହଁ, ଉପରଟା କମ୍ବଳ, ଏଇ ଯୋଉ ଉପରକୁ ଖସୁଛି ଇଏ ଗୁଡ଼ା ହେଲା।
ଏ ମଶୁଣି ଫସୁଣି ପଡ଼ିଛି, ମଶୁଣି, ବେଲ୍ଟ ଏସବୁ ଜିନିଷ ପଡ଼ିଛି।
ଏଗୁଡ଼ା ଯେ ବଙ୍କା କେମିତି ହେଲା ଏଇ ପବନ ଫବନ?
ହଁ।
ମତେ ଲାଗୁଛି ପବନରେ ବଙ୍କା ହେଇଛି ବୋଧେ।
ଆରେ, ଏଗୁଡ଼ା ସତରେ ବଙ୍କା କେମିତି ହେଲା?
ଆଉ ଗୋଟେ ଗଞ୍ଜି ଟଙ୍ଗା ହେଇଛି।
ହଁ ବା, ଏଠି ମଶାଣି, ଏଇ ଯୋଉ ମଶୁଣି ଫସୁଣି ପଡ଼ିଛି, କମଳ ପଡ଼ିଛି ଏସବୁ।
ହଁ, ଚାଲ ଆଉ ଦେଖିବା ଉପରେ। ଉପରେ ଆଉ ଅଛି ତ?
ଉପରେ ଚାଲ, ଉପରୁ ଚାଲ, ଉପରୁ ଚାଲ, ଯିବା ଚାଲ।
ନା, ଉପରଟା ଛାତ।
ଛାତଟା ନା?
ହଁ, ଛାତ ତ ସେମ୍।
ଛାତ ସେମ୍ ଛାତ, ଆଉ କ'ଣ ଯିବା, ଚାଲ।
ସେମ୍ ଛାତ।
ହଁ, ସେ ସାଇଡ୍ କି ଚାଲ, ସାଇଡ୍ ତ ଦେଖେଇଲେ।
ଦେଖି ଦେଖି।
ଏଇ ସାଇଡ୍ଟା ପଶିନି।
କୋଉ ସାଇଡ୍ଟା? ଏପଟେ ପଶିଥିଲେ ନା କ'ଣ?
ଏଇଟା।
କୋଉ ପଟେ?
ତଳକୁ ଯିବା, ତଳକୁ ଯିବା ଏବେ।
ତଳେ ଆଉ କ'ଣ କ'ଣ ଅଛି ଦେଖେଇଦେବା। ଆରେ, ଏଇଟା ଦେଖେଇନେ ମ, ଏଇଟା ଦେଖେଇନେ, ଏଇଟା। ଏ ଆ ଭିତରୁ ଯାଇନେ। ଏ ଟର୍ଚଟା ପକେଇଲେ, ଟର୍ଚଟା। ମାନେ ଦିନରେ ବି ଅନ୍ଧାର ଅଛି। ହଁ।
ସେଇଠି।
ଏଇଟା ଦେଖେଇଛି କି? ଦେଖେଇଛି ନା କ'ଣ? ଏଇଟା ଆସିଥିଲେ ନା କ'ଣ?
ହଁ, ଏପଟେ ମତେ ଲାଗୁଛି ଆସିଥିଲେ ବୋଧେ।
ହୁଁ।
ହଁ ବା, ଆସିଥିଲେ ଏପଟେ।
ଆଇଥିଲେ?
ଆଉ ଜାଣି, ହଁ, ଏଇଟା ବା ପଡ଼ିଥିଲା ଏଇଟା।
ଏଇ ଗୋଟେ ଆଇଥିଲେ। କୋଉଠି ସେ ଗଛ ଗଛ ପାଇନା ନା? ଏଇଟା ତ ଏଠି ପଡ଼ିଛି, ଏଇଟା ଆସିନଲେ ମ।
ଆସୁ, ହଁ, ଏଇଟା ଆସିଥିଲେ ବା।
କୋଉଠି ଆସିଥିଲେ? ଏବେ ଗଛ ଚେର କାଇଁ?
ଆରେ ହଁ, ଏଠି ଆସିଲେ।
ଏଠି ଆସିନେ ବା ଏବେ।
ହଁ, ଏକା ଟାଇପର।
କା ମାଳି ଫାଳି ପଡ଼ିଛି, ମାଳି ଲାଗିଛି। ଯୋଉ ବାହାଘର ହୁଅନ୍ତିନି, ସେ ମାଳି ଫାଳି ଲାଗିଛି ଏଠି।
ହଁ ହଁ।
ହଁ, ଏକା ଟାଇପ୍ ଲାଗୁଛି ବା, ମତେ ଲାଗୁଛି ସେଇଆ।
ହୁଁ, ଘର ଗୁଡ଼ା ସବୁ ଏକା।
ଏଇ ବୋର୍ଡ ଦେଖୁଛ କିନ୍ତୁ ଅନ୍ଧାର ଉପରେ ଲାଗୁଛି।
ଫଟୋ ଗୁଡ଼ା ଏଇଠି ସବୁ ନେଇ
ନା ନା ନା, ଏଇ ତଳ ଘରଟା କରିନି ବା।
ଗଲେ ନା କଣ?
ନା, ଏଇଟା ଏଇ ତାର ଗୋଟେ କୋଉଠି ଯାଇଛି? ଏଠି ଯାଇନି ବା।
ଆସ।
ନା, ଏଠି ଯାଇନି। ଏ ତାର ଏମିତି ପଡ଼ିଛି।
ତମେ ଆଗକୁ ରୁହ, ଏ ମାନେ ଆଗକୁ ରହିଲେ ମୁଁ ଟର୍ଚଟା ମାରିବି ସେଇ ହିସାବରେ। ମାନେ ଅନ୍ଧାର ହେଇଗଲା।
ଏଇଠି କଣ କାଠ ଫାଠ ପଡ଼ିଛି।
କଣ ବାଲି ଫାଲି କଣ?
କାଠ ଫାଠ। ଆଇଲେ ଆଇଲେ।
ମୁଁ ଟର୍ଚଟା ମାରୁଛି ସେଇ ହିସାବରେ। ଦେଖିକି ତଳେ ହେଇଥିବ।
ଦେଖି, ଗୁଡ଼ି ସୂତା ପଡ଼ିଛି।
ତଳେ
ହଁ ହଁ ହଁ
କାଠ ଫାଠ ପଡ଼ିଛି ନା, ସାପ ଥିବ।
କାହିଁକିନା ଅଚଳ ଅବସ୍ଥାରେ ପଡ଼ିଛି ନା ଘରଟା। ଏଇଠିକି ଆସିଲେ।
ହଁ।
ଏବେ ଫ୍ୟାନ୍ଟା ବଙ୍କା ହେଇଯାଇଛି ମ। ହଁ।
ଫ୍ୟାନ୍ଟା ବଙ୍କା ହେଇଯାଇଛି।
କାଠ ଫାଠ ଏମିତି ପଡ଼ିଛି। ଆସ ଭିତରୁ ଆଗକୁ ଯାଇ ଗୋଡ଼ରେ ମେଲା।
ବାଟେ ଗୋଡ଼ି ସୂତା ମୋ ଗୋଡ଼ରେ ଲାଗିଲାଣି।
ଏଇଟା ଦେଖିଲ, ଏଇଟା ଆସିଲ। ଏ ପାଲ ଫାଲ ଗୁଡ଼ା ପଡ଼ିଛି। ଏଇଠି ଗୋଟେ କ'ଣ ଥୁଆ ହେଇଛି ସେଠି। ସେଟା ଥାକରେ କ'ଣ ଥୁଆ ହେଇଛି ଦେଖିଲ।
ମାଠିଆ ଫାଟିଆ କ'ଣ ଥୁଆ?
ଦେଖୁଛ ଘର କେମିତି ହେଇକି ପଡ଼ିଛି? ହଁ, କେମିତି ହେଇକି ପଡ଼ିଛି ଦେଖୁଛ?
ଏଗୁଡ଼ା ସବୁ
ଏଗୁଡ଼ା ଉଇ ଉଇ ଚାଲିଲାଣି ନା? ଇରେ ବାପ ରେ ବାପ! ତ ସେଇ ସୂତା କାଢ଼, ସୂତା କାଢ଼, ସୂତା କାଢ଼ ଗୋଡ଼। ରୋଷେଇ ଘରଟା ପୁରା।
ମାନେ କିଛି ଡରା ଡରି କରିବନି।
ହଁ ହଁ, ଏଇ ଘରେ ଯେଉଁ ଆପଣମାନେ ଦେଖୁଛନ୍ତି, ଜଣେ ସୁଇସାଇଡ଼ ଆଟେମ୍ପ୍ଟ ନେଇଥିଲା। ଯେଉଁ ଦେଖିଲେ, ଯେଉଁ ଫ୍ୟାନ୍ ଦେଖାଉଥିଲି ସେ ଜାଗାରେ, ବୁଝିଲ, ସୁଇସାଇଡ଼ ଆଟେମ୍ପ୍ଟ ନେଇଛି।
ସେଇ ସକାଶେ ଘର ଛାଡ଼ି।
ହଁ ବା, ସୁଇସାଇଡ଼ ଆଟେମ୍ପ୍ଟ ପୁରା ନେଇଛି ପୁରା। କାହିଁକିନା ଟେବୁଲ ଉପରେ ଦେଖୁଛ ସେ ପଥର ଥୁଆ ହେଇଛି। ହଁ, ବାପରେ ବାପ!
ସିଡ଼ି ତଳଟା।
କେମିତି ହେଇଛି ଦେଖିଲ? ହଁ, କେମିତି ହେଇକି ପଡ଼ିଛି ନା?
ଏ ଧୀରେ ଧୀରେ ସନ୍ଧ୍ୟା ହେଲାଣି ନା, ପୁରା ଅନ୍ଧାର ହେଇଗଲା।
ହଁ ବା, ପୁରା ଅନ୍ଧାର ହେଇଗଲା।
ପୁରାଟା ଅନ୍ଧାର ହେଇଗଲାଣି। ଲାଇଟ୍ ବନ୍ଦ କରିଲେ ଜଣା ମୋବାଇଲ ପଡୁଛି, କିନ୍ତୁ ପୁରା ଅନ୍ଧାର ଅଛି।
ଅନ୍ଧାର ହେଇଗଲା ନା? ଚାଲ, ବାହାରକୁ ଏବେ ଯିବା। ସିଡ଼ିରେ ସବୁ ଏମିତି ହେଇ ପଡ଼ିଛି ଆଉ।
ଆସ।
ହଁ, ଏବେ ଫାଇନାଲି ବାହାରକୁ ପଳେଇ ଆସିଲୁ।
ମୁଣ୍ଡଟା ଭାରି ଭାରି ହେଇଗଲା ତା ଭିତରେ।
ହଁ, ଭାରି ଭାରି ହେଇଗଲା ବା, ଜାମ୍ ଜାମ୍ ଲାଗିଲା ବା ମୁଣ୍ଡ ପୁରା। ଏବେ ଆ ଭିତରକୁ ଯିବା। ଏଇଟା କେତେ ତୃତୀୟ ନମ୍ବର ଇଏ ଗୋଟେ ଆମେ ଫ୍ଲୋରଟା କରିବା। ଥାର୍ଡ଼ ଫ୍ଲୋରଟା, ମାନେ ଫାର୍ଷ୍ଟ କଲେ, ସେକେଣ୍ଡ କଲେ, ଏଇଟା ଥାର୍ଡ଼ଟା, ଥାର୍ଡ଼ ବିଲ୍ଡିଂଟା ନାଇଁ?
ଏଇଟା ଥାର୍ଡ।
ତିନିଟା ବିଲ୍ଡିଂ।
ଏଇଟା
ଭିତରକୁ ଏବେ ଯିବା। ହେଲା, ଥାର୍ଡ଼ ନମ୍ବର ବିଲ୍ଡିଂଟା ଏଇଟା।
ଏଠି ତ ପୁରା ବରଗଛ ଫରଗଛ ହେଇ ପୁରା ଅବସ୍ଥା ଖରାପ।
ହଁ ବା।
ସେଠି ହେଲେ ମାନେ ସେଠି ବି ତ ଗଛ ଫଛ ହେଇ।
ହଁ, ଯିବା, ଭିତରକୁ ଯିବା।
ଦେଖିଆ।
ହୁଁ ହୁଁ ହୁଁ
ଏ ମୁଁ ଡରିଗଲି ସତରେ।
ହେତେରିକା ହେତେରିକା।
ବସିଯା ତ ଆମେ ଟିକେ ଶୋଇ ତମ ବସ୍ତା।
କ୍ଲିପରୁ କାଟିଦେବେ।
ହଁ।
ଭିତରକୁ ଯିବା।
ଶଳା, ମୁଁ ଚମକି ପଡ଼ିଲି।
କଣ ବ୍ଲଗିଂ?
ଏଠି ଦେଖିବା କେମିତି କଣ ହଉଛି।
ଆମେ ଏଇ ଘୋଷ୍ଟ ବ୍ଲଗ ସବୁ କରୁଛୁ ତ।
ରାତିରେ ଆସିଲା।
ରାତିରେ କରିବା ଆମେ ଦିନେ।
ଚାଲ, ଉପରକୁ ଯିବା, ଉପରକୁ ଯିବା। ତଳ ଗୁରା ତ ସେଇ ସେମ୍ ଅଛି, ଉପରକୁ ପଳେଇବା, ଉପରକୁ ପଳେଇବା। ଏଇଟା କ'ଣ ସିଡ଼ି ତଳ ଘରଟା। ଏଇ ଦେଖିଲେ କ'ଣ ପଡ଼ିଛି ସବୁ?
କାଇଁ?
ଦେଖିଲେ, ଏଇଠି ପକାଅ ଟିକେ।
ଏଇଟା କନା କନା ଗୁଡ଼ା କଣ?
ଏଇ ଜିନ୍ସ ପ୍ୟାଣ୍ଟ ପଡ଼ିଛି ବା।
ଚାଲ।
ଏ କପଡ଼ା ଗୁରା। ଚାଲ, ଉପରକୁ ଯିବା ଅବିକା। ଆସ, ଉପରକୁ ଯିବା। ହେଲୋ। ଏଇଠି ସବୁ ଜିନିଷପତ୍ର ଗୁଡ଼ା ପଡ଼ିଛି, ଦେଖୁଛ? ଏଇଠି ସବୁ ଜିନିଷପତ୍ର ଗୁଡ଼ା ପଡ଼ିଛି।
ସେଇ ତ ପଡ଼ିଛି ସବୁ।
ଦେଖ, ଆଗେ ଆଗେ ଏପଟଟା କରିଦିଅ ଆଁ।
ଏଠି ବେଶୀ ଟିକେ ଖେଳା ଖେଳି ହେଇ ପଡ଼ିଛି। ମାଙ୍କର ଫଟୋ ଅଛି କଣ?
ମାଙ୍କ, ମା ତାରିଣୀ ମା ଅଛନ୍ତି।
ଖଡ଼ିକି ବାହାରିଲା। ହେଁ?
ହଁ।
ନାଇଁ, ସିଏ କବାଟ ଖୋଲିଲା, କବାଟ ଖୋଲିଲା।
କୋଉ କବାଟ?
ଆରେ ଆସ ଆସ, ତମେ ଆସ, ତମେ ଆସ ଆସ।
ତଳେ କିନ୍ତୁ ଖଡ଼କିନା ହେଲା।
ଦେଖ, ତକିଆ ଫକିଆ ପୁରା ପଡ଼ିଛି ନା? ଶାଢ଼ୀ ଫାଢ଼ୀ ଗୁଡ଼ା ପଡ଼ିଛି, ଦେଖୁଛ?
ଚାଲ।
ଟାଇଲ୍ ପଡ଼ିଛି ଏଠି, ଟାଇଲ୍ ପଡ଼ିଛି, କପ୍ ଫପ୍ ସବୁ ପଡ଼ିଛି। ଏ ବୋତଲ ଫୋତଲ ପୁରା ଥୁଆ ହେଇଛି ଆ ଭିତରେ ନାଇଁ?
ଚାଲ।
ଡ୍ରେସ୍ ପତ୍ର ଲୋକଙ୍କର, ଲୋକ ଡ୍ରେସ୍ ଫ୍ରେସ୍ ବି ଛାଡ଼ିକି ପଳେଇଛନ୍ତି, ଦେଖୁଛ?
ଡରିକି ପଳେଇଛନ୍ତି ସବୁ ଆଉ।
ଦେଖ, ଧୋତି ବି ପଡ଼ିଛି। ଦେଖୁଛ?
ଚାଲ।
ଚାଲ। ଦେଖିଲ?
ସାପ ଫାପ ବସିଥିବାର ସମ୍ଭାବନା।
ଏ ବାବା!
ଜମା ଜମା ଯାଇ
କଣ ଲାଗିଛି ରେ ଏଇଠି? ଏବେ ସୂତାଟା ନା କଣ? ହେଁ?
ଜମା ଯାଇ।
ଏ ବୋର୍ଡ ଫୋର୍ଡ ବି ଲାଗିଛି ମ ନା?
ପୁରା ଅସନା ମସନା ହେଇ ପଡ଼ିଛି।
ଦେଖିଲ? ପୁରା ଅସନା ମସନା ହେଇ କାଦୁଅ ଫାଦୁଅ ହେଇ ପଡ଼ିଛି ପୁରା।
ବ୍ୟାଗ୍ ଫ୍ୟାଗ୍ ସବୁ ପୁରା।
ଏ ଜିନିଷ ପତ୍ର ପଡ଼ିଛି ନା?
ସେଟା ସେଇ ଅସନା ହେଇ ପଡ଼ିଛି।
ଦେଖ, ଏଗୁଡ଼ା ବି ଛାଡ଼ି ଦେଇକି ପଳେଇଛନ୍ତି ଲୋକ। ନା?
ଚାଲ।
ତ ଖେଳନା ଫେଳନା ଛୋଟ ଛୁଆଙ୍କର ସବୁ ପଡ଼ିଛି ଆ ଭିତରେ ସବୁ। ଉପରକୁ ଯିବା ଅବିକା। ଚାଲ, ଦେଖିଲେ?
କଣ ସେଟା?
ଏଇଟା କପଡ଼ା ଫପଡ଼ା ପଡ଼ିଛି। ହଁ, କପଡ଼ାଟା ପଡ଼ିଛି ନା?
ଏସବୁଗୁଡ଼ା
ତ ଏ ଡିବି ଫିବି ଗୁଡ଼ା ପଡ଼ିଛି, ଡିବି ପଡ଼ିଛି।
କାଇଁ?
ଏଇ ତଳେ ଡିବି।
କାଇଁ?
ଏବେ ତଳେ, ଏଇ ତଳେ।
ଏଇଟା?
ହଁ, ଡିବି।
ଡିବି ଡିବି।
ହେଲା।
ଅମଳରେ ଲୋକ ୟୁଜ୍ କରୁଥିଲେ।
ଦେଖିକି ଦେଖ, ଏଇଠି ଗୋଟେ କ'ଣ ଟଙ୍ଗା ହେଇଛି ଦେଖ। ଆରେ ଦେଖ, ଟଙ୍ଗା ହେଇଛି ଦେଖ।
ଏ ଭାଇ, ଏ କ'ଣ?
ଦେଖୁଛ? ଏଇଟା କ'ଣ ଗୋଟେ ଟଙ୍ଗା ହେଇଛି ଗୋଟେ।
କାଠ ପାଠ ଗୁଡ଼ା ନା କ'ଣ?
ଦେଖ, ଏଇଟା ଦେଖିଲ? ଏ କପଡ଼ା ଫପଡ଼ା ଏଗୁଡ଼ା ସବୁ ପଡ଼ିଛି ନା? ଓହୋ।
ଭାଙ୍ଗି ଭୁଙ୍ଗି ଯାଇଛି ଆଉ।
ଅଳନ୍ଦୁ ଫଳନ୍ଦୁ ଗୁଡ଼ା ମ, ଅଳନ୍ଦୁ ଗୁଡ଼ା ମେଞ୍ଚେ ଖଣ୍ଡେ ହେଇଛି।
ହଁ।
ଫୁରକା ଫୁରକା ବି ଭାଙ୍ଗିକି ତାକୁ ସବୁ ଗଳି ପଡ଼ିଛି।
ହଁ ବା।
ପୁରା ଏମିତି ଅବସ୍ଥା ପୁରା ଖରାପ। ସେ ଲାଇଟ୍ ଫାଇଟ୍ ଭାଙ୍ଗି ଛିନଛତର ହେଇ ପଡ଼ିଛି ପୁରା ଘରଟା। କ'ଣଟା ସେଇଟା? ହାଡ଼ଟା କି ନାଇଁ?
ନା? ହାଡ଼ ଭଳିଆ।
ଚେୟାରଟା ପଡ଼ିଛି।
ପୁରା କାଠ ଗୁଡ଼ା।
ଟିକେ ଦେଖିଲେ, ମାରିଲ।
ନା, ଏ ଇଏ କ'ଣ ଗଣେଶ?
ଗୋଟେ ଏଇଟା କ'ଣଟା? ହିଟରଟା, ହିଟର ପଡ଼ିଛି ନା?
ଆଉ ପଡ଼ିଛି ମାନେ ଆଉ।
ଏଇଟା ଦେଖିଲ, ଗୋଟେ ଅଳିଆ ମଳିଆ ହେଇକି କ'ଣ ପଡ଼ିଛି। ଏସବୁ କପଡ଼ା ଫପଡ଼ା ଏଗୁଡ଼ା ସବୁ ପଡ଼ିଛି ନା? ଦେଖ, ଏଇ ଯୋଉ ମାନେ ଭାଙ୍ଗି ଭୁଙ୍ଗି ପୁରା ଝରକା ପୁରା ଭାଙ୍ଗିକି ପୁରା ପଳେଇ ଆସିଛି ଭିତରକୁ।
ଉପରଟା ମାନେ ଖସୁଛି।
ଖସୁଛି। ଏ ବହୁତ ପୁରୁଣା ହେଲାଣି ନା?
ଘର କଳା କଳା କ'ଣ ଦେଖାଯାଉଛି?
ଖସୁଛି ପୁରା।
ଆରେ ହେ, ଚୁଟି ରେ।
ହୁଁ।
ପୁରା ଚୁଟି।
ନା, ଚୁଟି ନୁହେଁ ପୁରା।
ଆଉ କ'ଣ ଇଏ?
ନା, ତାର।
ଆଚ୍ଛା।
ସେଇ ଯୋଉ ପଲିସର। ଏ ଭିତରକୁ ଯିବା କି?
ନା, ସେଠି ଆଉ ଯାଇ ଲାଭ କିଛି ନାହିଁ।
ଭିତରକୁ ଯିବାନି?
ଚାଲ।
ଆଚ୍ଛା।
ଚାଲ।
ଆସୁନୁ ଦେଖିବା କବାଟଟା ଦେଖିଲ।
ମୋବାଇଲ ଚୁଟି।
ମୁଁ ବି ସେୟା ଭାବୁଥିଲି। ଏଇଟା ଦେଖିଲ, ଟାଇଲ୍ ଦେଖୁଛୁ? ଟାଇଲ୍ ଫାଇଲ୍ କେତେ ବଢ଼ିଆ ସେ କରିକି ଲୋକ ରହୁଥିଲେ। ଅବିକା ଆଉ ଲୋକ ରହୁନାହାନ୍ତି। ହେଁ।
ନା।
ଦେଖ।
ଏଟା ଟାଇଲ୍ ପଡ଼ିଛି ପୁରା ଘରେ।
ଟାଇଲ୍ ପଡ଼ିଛି।
ଇଏ ଟାଇଲ୍ କ'ଣ ଏମିତି?
ଆରେ, ଏମିତି କ'ଣ ହଉଛି ସେ ଟାଇଲ୍?
କେଜାଣି? ତା ମାନେ ତଳ
କୁକୁର, କୁକୁର, କୁକୁର ଇଏ।
ଏ ତଳ ପାମ୍ପଡ଼ା ହେଇଗଲାଣି।
ହଁ ବା, ପାମ୍ପଡ଼ା ହେଇଗଲାଣି ପା।
ନା।
ପୁରା ଦେଖ, ଏମିତି ପଡ଼ିଛି ବହୁତ ବହୁତ ବର୍ଷରୁ ପୁରା ଆଉ।
ପୁରା ସେଇ ଗୋଟେ ବିଲ୍ଡିଂରେ ଟିକେ ଖାଲି ଲାଗି ସେମ୍ ଅଛି ପୁରା। ଯାହା ସେଠି ଏଠି ବି ସେଇଆ।
ଏସବୁ ଇଏ ପଡ଼ିଛି।
ମଶା।
ଦେଖ, ଏସବୁ ହେଇକି ପଡ଼ିଛି, ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ମଶାରୀ ଫସାରୀ ସବୁ ପଡ଼ିଛି, ଦେଖୁଛ? ଲୋକଙ୍କର ମଶାରୀ ଲୋକ ନେଇନାହାନ୍ତି, ଛାଡ଼ି ଦେଇକି ପଳେଇଛନ୍ତି ଏଇଟା।
ଦେଇ ପଳେଇଛନ୍ତି।
ହଁ ପା, ମିରର, ମିରର ଏଇଟା।
ଆସ।
ଆମେ ବାହାରକୁ ଯାଉଛୁ ଫାଇନାଲି। ତ ଦେଖନ୍ତୁ, ଏମିତି କିଛି ଭୟାନକ ଅବସ୍ଥାରେ ଘର ପଡ଼ିଛି। ପୁରା ମୁଣ୍ଡ ପୁରା ଜାମ୍ ହେଇଗଲା ଭାଇ, ବୁଝିପାରୁଛ? ମୁଣ୍ଡ ଟୋଟାଲ ଜାମ୍ ହେଇଗଲା, ମାନେ ପୁରା ନର୍ଭସନେସ୍ ଲାଗୁନି? ମାନେ ଦେଖ, ଫାର୍ଷ୍ଟ ଟାଇମ୍ ଆମ ଘୋଷ୍ଟ ଏପିସୋଡ଼ ବଡ଼ ବ୍ଲଗ୍ଟା ଆମେ କଲେ ନା? ଦେଖୁଛ?
ଯୁଆଡ଼େ ଅନେଇବ ସିଆଡ଼େ।
ଯୁଆଡ଼େ ଅନେଇବ ସିଆଡ଼େ ଥଣ୍ଡର ଖାଲି ହେଇକି ପଡ଼ିଛି ଚାରିଆଡ଼େ ପୁରା ନା? ମାନେ ଦେଖ, ସବୁ ଛାଡ଼ିକି ଲୋକ ଘରେ ଜିନିଷପତ୍ର ଛାଡ଼ିକି ପଳେଇଛନ୍ତି। ଯୁଆଡ଼େ ଅନେଇବେ ସିଆଡ଼େ ଥଣ୍ଡର, ସବୁଆଡ଼େ ହେଇକି ଏମିତି ପଡ଼ିଛି ପୁରା।
ପୁରା ଭୟାନକ ଅବସ୍ଥାରେ ଘର ପଡ଼ିଛି ଭାଇ, ପୁରା ମାନେ ବିଶ୍ୱାସ କରନ୍ତୁ, ମୁଣ୍ଡ ପୁରା ଜାମ୍ ହେଇଗଲାଣି ପୁରା।